ନମସ୍କାର, ମୁଁ ସଲୋନୀ। ସାରା ବିଶ୍ୱ ଏବେ ଏକ ବଡ଼ ସଙ୍କଟ ଦେଇ ଗତି କରୁଛି। ମଧ୍ୟପ୍ରାଚ୍ୟରେ ଇସ୍ରାଏଲ, ଇରାନ ଏବଂ ଆମେରିକା ମଧ୍ୟରେ ତେଜୁଥିବା ଯୁଦ୍ଧର ନିଆଁ ଏବେ ସାଧାରଣ ଜନତାଙ୍କ ପକେଟକୁ ମଧ୍ୟ ପ୍ରଭାବିତ କରିବାକୁ ଯାଉଛି। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ଆକାଶ ଛୁଆଁ ହୋଇଛି, ଯାହା ଫଳରେ ଭାରତରେ ପେଟ୍ରୋଲ ଓ ଡିଜେଲ ଦର ବଢ଼ିବାର ଆଶଙ୍କା ଦେଖାଦେଇଛି। ଇସ୍ରାଏଲ ଏବଂ ଆମେରିକାର ମିଳିତ ଆକ୍ରମଣ ପରେ ଇରାନ ପକ୍ଷରୁ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ହେବାର ଖବର ଆସୁଛି। ଏହା ଫଳରେ ବ୍ରେଣ୍ଟ କ୍ରୁଡ୍ ଅଏଲ ଦର ବ୍ୟାରେଲ ପିଛା 10%ରୁ ଅଧିକ ବୃଦ୍ଧି ପାଇ 80ରୁ 90 ଡଲାର ପର୍ଯ୍ୟନ୍ତ ପହଞ୍ଚିଛି। ଭାରତ ନିଜର ପ୍ରାୟ 85-90% ତୈଳ ଆବଶ୍ୟକତା ପାଇଁ ବିଦେଶ ଆମଦାନୀ ଉପରେ ନିର୍ଭରଶୀଳ। ଯଦି ଯୁଦ୍ଧ ଏମିତି ଜାରି ରହେ, ତେବେ ଭାରତୀୟ ବଜାରରେ ତେଲ ଦର କମ୍ପାନୀଗୁଡ଼ିକ ବଢ଼ାଇବାକୁ ବାଧ୍ୟ ହେବେ। ଡିଜେଲ ଦର ବଢ଼ିଲେ ପରିବହନ ଖର୍ଚ୍ଚ ବଢ଼ିବ, ଯାହାଦ୍ୱାରା ପନିପରିବା, ଖାଦ୍ୟ ସାମଗ୍ରୀ ଏବଂ ଅତ୍ୟାବଶ୍ୟକ ଜିନିଷର ଦାମ ମଧ୍ୟ ବଢ଼ିପାରେ। ଭାରତ ପାଖରେ ପର୍ଯ୍ୟାପ୍ତ ତୈଳ ଗଚ୍ଛିତ ଅଛି, କିନ୍ତୁ ଆନ୍ତର୍ଜାତୀୟ ଚାପ ଯୋଗୁଁ ଖୁବ୍ ଶୀଘ୍ର ପେଟ୍ରୋଲ ପମ୍ପରେ ଦର ବୃଦ୍ଧି ହୋଇପାରେ। ଦେଖିବାକୁ ବାକି ରହିଲା, ଏହି ସଙ୍କଟ ସମୟରେ ସରକାର ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ଦେବା ପାଇଁ କି ପଦକ୍ଷେପ ନେଉଛନ୍ତି। ବିଶ୍ୱର ପ୍ରାୟ 20% ତୈଳ ଷ୍ଟ୍ରେଟ୍ ଅଫ୍ ହରମୁଜ ରାସ୍ତା ଦେଇଯାଏ। ଯଦି ଇରାନ ଏହି ରାସ୍ତା ବନ୍ଦ କରିଦିଏ, ତେବେ ବିଶ୍ୱ ବଜାରରେ ତେଲର ଘୋର ଅଭାବ ଦେଖାଯିବ। ଯଦି ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 100 ଡଲାର ଟପିଯାଏ, ତେବେ ଭାରତର ଆମଦାନୀ ଖର୍ଚ୍ଚ ବହୁତ ବଢ଼ିଯିବ, ଯାହା ଭାରତୀୟ ଟଙ୍କାର ମୂଲ୍ୟ ଉପରେ ମଧ୍ୟ ପ୍ରଭାବ ପକାଇପାରେ। ଭାରତ ଏବେ ରୁଷିଆରୁ ଶସ୍ତାରେ ତେଲ ଆଣିବାକୁ ଚେଷ୍ଟା କରୁଛି ଏବଂ ନିଜର ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭର ବ୍ୟବହାର କରିବାକୁ ବିଚାର କରୁଛି। ଦେଶ ଦୁନିଆର ଅଧିକ ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।